ଆଜିଠୁ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 7 ଦଫା ଦାବି ନେଇ ନ୍ୟାସନାଲ ହେଲ୍ଥ ମିଶନ ଏବଂ ସର୍ଭିସ ପ୍ରୋଭାଇଡର ଜିକିଜା ହେଲ୍ଥ ସର୍ଭିସ କମ୍ପାନୀ ସହିତ ଗତକାଲି ସନ୍ଧ୍ୟାରୁ ଆଜି ସକାଳ 6:30 ପର୍ଯ୍ୟନ୍ତ ଚାଲିଥିବା ଆଲୋଚନା ବିଫଳ ହୋଇଯାଇଛି। ଉଭୟ ସରକାର ଏବଂ କମ୍ପାନୀ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀ ସଂଘ ମଧ୍ୟ ନିଜ ଦାବିରେ ଅଡ଼ି ବସିଛି। ଆଲୋଚନା ବିଫଳ ହେବା ପରେ ଲୋୟର ପିଏମ୍ଜିରେ ଧାରଣା ଦେଇଥିବା କର୍ମଚାରୀମାନେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ବାର୍ଷିକ 15% ଇନକ୍ରିମେଣ୍ଟ ବ୍ୟବସ୍ଥା ପ୍ରଚଳନ, କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, 30 କିଲୋମିଟରରୁ ଅଧିକ ଦୂରତ୍ୱ ଯାତ୍ରା ବେଳେ ଖାଦ୍ୟ ବ୍ୟବସ୍ଥା ଭଳି 7 ଦଫା ଦାବି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏନେଇ କ'ଣ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଟ୍ରାଏ କରୁଛୁ କିଭଳି ଭାବରେ ତାକୁ କରିପାରିବୁ ସେ ବ୍ୟବସ୍ଥା, ଯେଉଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ତାର ବ୍ୟବସ୍ଥା ହେଇଛି। ତେଣୁ ତାକୁ ଫୁଲ୍ ପ୍ରୁଫ୍ କେଉଁଠି କରାଯାଇପାରିବ, କେଉଁଠି ସମସ୍ୟା ଅଛି, କଲେକ୍ଟର, ଏସ୍ପି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଆମ ଡିପାର୍ଟମେଣ୍ଟର ଅଫିସର, ଆମେ ସେଥିରେ ସଚେତନ ଅଛୁ ଏବଂ ମିଟିଂ ଆମର ମଧ୍ୟ ଚାଲିଛି। ଆଜି ସେ ବିଷୟରେ ଆଲୋଚନା କରିଛୁ ଏବଂ ଆମେ ଭାବୁଛୁ, ହଁ, ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ ଯେହେତୁ ତାକୁ ଯେଉଁମାନେ ଆଫେକ୍ଟ କରିବେ ତାକୁ ପଦକ୍ଷେପ ନେବା ପାଇଁ ଅଲରେଡ଼ି ଆମେ ସୂଚନା ଦେଇଛୁ ଯେ ଆବଶ୍ୟକ ପଡ଼ିଲେ ଆମେ ଏସ୍ମାରେ ନିଶ୍ଚିତ ଭାବରେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ଏବଂ ଆମକୁ ଯାହା ସୂଚନା ମିଳିଛି, ସେମାନେ ମଧ୍ୟ ବଢ଼େଇଛନ୍ତି, ତାଙ୍କର ପାରିଶ୍ରମିକ ବଢ଼େଇଛନ୍ତି, ତାଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ତାଙ୍କର ଯେଉଁ ଏଗ୍ରିମେଣ୍ଟ ଆଲୋଚନା ହେଇଥିଲା ତା ଦେହରେ କିଛି ପଦକ୍ଷେପ ସେମାନେ ନେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଯଦି ରୋଗୀ ସେବାରେ ଯିଏ ବ୍ୟାଘାତ ଘଟେଇବ, ଆମେ ନିଶ୍ଚିତ ଭାବରେ ଯାହା ଆକ୍ସନ୍ ନେବା କଥା ନିଶ୍ଚିତ ଭାବରେ ନିଆଯିବ।